ରାଜଧାନୀରେ ବୁଲୁଛି ଯୌନ ପିପାସୁ। ଲକ୍ଷ୍ମୀସାଗର ଅଞ୍ଚଳରେ ଟ୍ୟୁସନ ଯିବା ବାଟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା। ସିସିଟିଭିରେ କଏଦ ପୁରା ଘଟଣା। 6 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନଥିବାରୁ ପ୍ରଶ୍ନ ଉଠାଇଲେ ପରିବାର ଲୋକ। ଶ୍ରୀମନ୍ଦିର ମେଘନାଦ ପାଚେରୀଠୁ 75 ମିଟର ଯାଏ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ଭଙ୍ଗାଯାଉଛି ଲଙ୍ଗୁଳି ମଠ ଓ ଏହା ସଂଲଗ୍ନ ନିର୍ମାଣ। ପ୍ରଶାସନର ନିଷ୍ପତ୍ତିକୁ ଲୋକଙ୍କ ବିରୋଧ। କଟକ ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି। କ୍ୟାଣ୍ଟିନ୍ରେ ଖାଇବାକୁ ନ ମିଳିବା ପ୍ରତିବାଦରେ ଛାତ୍ରଙ୍କ ଧାରଣା। ଗେଟ୍ରେ ତାଲା ପକାଇବା ସହିତ ଟାୟାର ଜାଳି ଛାତ୍ରଙ୍କ ବିକ୍ଷୋଭ। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ଇଣ୍ଟରନେଟ୍ ସେନ୍ସେସନ ରାନୁ ମଣ୍ଡଳଙ୍କୁ କପି କରି ଗୀତ ଗାଇବାର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ତୀବ୍ର ଅସନ୍ତୋଷ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ସେପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଏବଂ ବିଦେଶରୁ ଫେରିବା ପରେ ଦିବଂଗତ ନେତା ଅରୁଣ ଜେଟଲୀଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜି7 ସମ୍ମିଳନୀ ଲାଗି ଫ୍ରାନ୍ସରେ ଥିବାରୁ ଅନ୍ତ୍ୟେଷ୍ଟିରେ ହୋଇପାରିନଥିଲେ ସାମିଲ।